ମଦ ମୃତ୍ୟୁ ପରିବାରକୁ ଭେଟି ସମବେଦନା ଏବଂ କ୍ଷତିପୂରଣର ନିର୍ଭର ପ୍ରତିଶ୍ରୁତି ରଖିଲା ଫରୱାର୍ଡ଼ ବ୍ଲକ ରାଜ୍ୟ କମିଟି। ଫରୱାର୍ଡ଼ ବ୍ଲକ ଓଡ଼ିଶା ରାଜ୍ୟ କମିଟି ନିଷ୍ପତ୍ତି ମୁତାବକ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ଚିକିଟି ବ୍ଲକରୁ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଫରୱାର୍ଡ଼ ବ୍ଲକ ସଭାପତି ତଥା ଚିକିଟି ବିଧାୟକ ପ୍ରାର୍ଥୀ ବିବୁଧେନ୍ଦ୍ର ପାଢ଼ୀଙ୍କର ନେତୃତ୍ୱରେ ଚିକିଟିରେ ଏକ ପଦଯାତ୍ରା ଆରମ୍ଭ କରାଯାଇଥିଲା। ଚିକିଟିଗଡ଼ ବଜାର ଛକରେ ରହିଥିବା ନେତାଜୀଙ୍କ ସହଯୋଗୀ ତଥା ପ୍ରାକ୍ତନ ଫରୱାର୍ଡ଼ ବ୍ଲକ ବିଧାୟକ ସ୍ୱର୍ଗତ ଦିବାକର ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ପଦଯାତ୍ରାର ଆରମ୍ଭ କରାଯାଇଥିଲା। ଏହି ପଦଯାତ୍ରା ଚିକିଟି ପେଣ୍ଠ ବଜାର ଅତିକ୍ରମ କରି କରବାଲୁଆ ପାଣ୍ଡା ଛକଠାରେ ସମାପ୍ତ ହୋଇଥିଲା। ଫରୱାର୍ଡ଼ ବ୍ଲକ ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର, ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ କୁମାର ସାହୁ, କୋଷାଧ୍ୟକ୍ଷ ସ୍ୱପ୍ନେଶ୍ୱର ପାଣିଗ୍ରାହୀ, ଫରୱାର୍ଡ଼ ବ୍ଲକ ଅଗ୍ରଗାମୀ ମହିଳା ସମିତି ରାଜ୍ୟ ସାଧାରଣ ସମ୍ପାଦକ ଲକ୍ଷ୍ମୀ ଦୋରା, ଆଜାଦ ହିନ୍ଦ ବାହିନୀ ରାଜ୍ୟ ସଂଯୋଜକ ଦିଶା ଏବଂ ପିଣ୍ଟୁ ପ୍ରଧାନ ସମେତ ବହୁ ନେତା କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପରିଶେଷରେ ଫରୱାର୍ଡ଼ ବ୍ଲକର ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲା ନେତୃତ୍ୱ ମଣ୍ଡଳୀ ଚିକିଟି ବିଜ୍ଞାପିତ ଅଞ୍ଚଳର ଜେନାପୁର ଗସ୍ତ କରି ମଦ ମୃତ୍ୟୁ ପରିବାରଙ୍କୁ ଭେଟି ସେମାନଙ୍କୁ ସମବେଦନା ଜଣାଇଥିଲେ। ଅବକାରୀ ଏବଂ ମଦ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବିଷାକ୍ତ ମଦ ମୃତ୍ୟୁରେ ଶିକାର ହୋଇଥିବା ମୃତକ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ, ସେମାନଙ୍କ ବାସଗୃହ ପଟ୍ଟା ଯୋଗାଇବା ଆଦି ଦାବି ରାଜ୍ୟ ସରକାରଙ୍କ ପାଖରେ ରଖିବା ନିର୍ଭର ପ୍ରତିଶ୍ରୁତି ରଖିଥିଲେ। ଦରକାର ପଡ଼ିଲେ ଆସନ୍ତା ଦିନରେ ସେମାନଙ୍କ ଦାବି ହାସଲ ନିମନ୍ତେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଫରୱାର୍ଡ଼ ବ୍ଲକ ଜିଲ୍ଲା କମିଟି ଧାରଣା ଦେବ ବୋଲି କହିଥିଲେ। ଚିକିଟିରୁ ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।